ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ AS Odisha ଜିକେକୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ପୃଥିବୀ ମାତ୍ର 5 ସେକେଣ୍ଡ ପାଇଁ ବୁଲିବା ବନ୍ଦ କରିଦିଏ, ତେବେ କ'ଣ ହେବ ଆପଣ ଜାଣିଛନ୍ତି? କିମ୍ବା ଆମ ବ୍ରହ୍ମାଣ୍ଡରେ ଏମିତି କେଉଁ ଗ୍ରହ ଅଛି ଯେଉଁଠି ପାଣି ବଦଳରେ ହୀରାର ବର୍ଷା ହୁଏ? ଆଜି ଆମେ ମହାକାଶ ଏବଂ ପୃଥିବୀର ଏମିତି 10ଟି ଚମକାଇ ଦେଲା ଭଳି ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଆମ ସୌରମଣ୍ଡଳର କେଉଁ ଗ୍ରହରେ ପ୍ରବଳ ଚାପ ଏବଂ କାର୍ବନ ଯୋଗୁଁ ପାଣି ବଦଳରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶନି ଏବଂ ବୃହସ୍ପତି, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶନି ଏବଂ ବୃହସ୍ପତି। ପ୍ରଶ୍ନ ନମ୍ବର 2, ଯଦି ପୃଥିବୀ ହଠାତ୍ ବୁଲିବା ବନ୍ଦ କରିଦିଏ, ତେବେ କ'ଣ ହେବ? ଅପସନ୍ ଏ ସବୁକିଛି ସ୍ଥିର ରହିବ। ଅପସନ୍ ବି ପ୍ରବଳ ପବନ ଯୋଗୁଁ ସବୁ ଜିନିଷ ଘଣ୍ଟା ପ୍ରତି 1600 କିଲୋମିଟର ସ୍ପିଡ଼ରେ ପୂର୍ବ ଆଡ଼କୁ ଉଡ଼ିଯିବ। ଅପସନ୍ ସି ପୃଥିବୀ ବରଫ ହୋଇଯିବ। ଅପସନ୍ ଡି କିଛି ହେବନି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରବଳ ପବନ ଯୋଗୁଁ ସବୁ ଜିନିଷ ଘଣ୍ଟା ପ୍ରତି 1600 କିଲୋମିଟର ସ୍ପିଡ଼ରେ ପୂର୍ବ ଆଡ଼କୁ ଉଡ଼ିଯିବ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି କେତେ ସମୟ ଲାଗିଥାଏ? Option A 2 minute, option B 5 minute, option C 8 minute 20 ସେକେଣ୍ଡ, option D 15 minute. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 8 ମିନିଟ୍ 20 ସେକେଣ୍ଡ। 8 ମିନିଟ୍ 20 ସେକେଣ୍ଡ ଲାଗିଥାଏ ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ। ପ୍ରଶ୍ନ ନମ୍ବର 4, ମହାକାଶରେ ଯଦି ଦୁଇଟି ସମାନ ଧାତୁ ବା ପଥର ପରସ୍ପର ସହ ଛୁଇଁଯାଆନ୍ତି, ତେବେ ସେମାନେ ନିଜ ନିଜେ ଯୋଡ଼ି ହୋଇଯାଆନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? Option A heat welding, option B cold welding, option C chemical bond, option D magnet effect. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଲ୍ଡ ୱେଲ୍ଡିଂ। ପ୍ରଶ୍ନ ନମ୍ବର 5, ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ବୃହସ୍ପତି, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବୃହସ୍ପତି। ପ୍ରଶ୍ନ ନମ୍ବର 6, କେଉଁ ଗ୍ରହକୁ ପୃଥିବୀର ଯାଆଁଳା ବା ଭଗିନୀ ବା ଟ୍ୱିନ୍ ସିଷ୍ଟର କୁହାଯାଏ, କାରଣ ଏହାର ଆକାର ପୃଥିବୀ ଭଳି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ୟୁରେନସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶୁକ୍ର। ପ୍ରଶ୍ନ ନମ୍ବର 7, ମହାକାଶକୁ ଯାଉଥିବା ଆଷ୍ଟ୍ରୋନଟ୍ ମାନେ ପିନ୍ଧୁଥିବା ଗୋଟିଏ ସ୍ପେସ୍ ସୁଟ୍ର ଦାମ ପାଖାପାଖି କେତେ ହୋଇଥାଏ? ଅପସନ୍ ଏ 1 ଲକ୍ଷ ଟଙ୍କା, ଅପସନ୍ ବି 10 ଲକ୍ଷ ଟଙ୍କା, ଅପସନ୍ ସି 5 କୋଟି ଟଙ୍କା, ଅପସନ୍ ଡି 85ରୁ 100 କୋଟି ଟଙ୍କା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 85ରୁ 100 କୋଟି ଟଙ୍କା। ପ୍ରଶ୍ନ ନମ୍ବର 8, ଆମ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଗ୍ରାଭିଟି ଥିବା ଜାଗା କେଉଁଟି, ଯେଉଁଠାରେ ଆଲୋକ ବା ଲାଇଟ୍ ବି ବାହାରକୁ ଆସିପାରେ ନାହିଁ? Option A white hole, option B black hole, option C nebula, option D galaxy. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବ୍ଲାକ୍ ହୋଲ୍।
ପ୍ରଶ୍ନ ନମ୍ବର 9। ସୂର୍ଯ୍ୟ ଚାରିପାଖେ ପୃଥିବୀ ଥରେ ବୁଲିବା ପାଇଁ ପୂରା 365 ଦିନ ନିଏ। ତେବେ ସବୁଠାରୁ କମ୍ ମାତ୍ର 88 ଦିନରେ କେଉଁ ଗ୍ରହ ସୂର୍ଯ୍ୟଙ୍କୁ ବୁଲି ଆସେ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ଶନି, ଅପସନ୍ ଡି ନେପଚୁନ୍।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବୁଧ। ବୁଧ ହେଉଛି ସୂର୍ଯ୍ୟଙ୍କ ନିକଟତମ ଗ୍ରହ। ସେଥିପାଇଁ ବୁଧକୁ ବହୁତ କମ୍ ସମୟ ଲାଗିଥାଏ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଥାପିଥିବା ମଣିଷ ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁ ଦେଶର ନାଗରିକ ଥିଲେ? Option A Bharat, option B America, option C Russia, option D ଚୀନ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।